ଅନ୍ଧାର ଭିତରେ ଅଣନିଃଶ୍ବାସୀ ହୋଇ ଫସିଥିବା ମଣିଷ କେବେ ଦେଖିବେ ସୂର୍ଯ୍ୟର ଆଲୋକ? ସମୟ ଯେତିକି ଯେତିକି ଗଡ଼ି ଚାଲିଛି, ନିଃଶ୍ବାସ ସେତିକି ସେତିକି ସରି ଚାଲିଛି। ଭଗବାନଙ୍କ ଉପରେ ବିଶ୍ୱାସ ଭରସା ଅଛି, ଆମେ ଖୁବ୍ ଶୀଘ୍ର ଅନ୍ଧାରି ଦୁନିଆରୁ ମୁକୁଳି ଆଲୋକ ଦେଖିବୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତର 40 ଚେନ୍ ଗାଁର ଇଏ ଗୋଟିଏ ପରିବାର। ଚୁଲିକି ଭାତ ହାଣ୍ଡି ଉଠୁନି, ଅଖିଆ ପିଆ ବସି ଆଖିରୁ ଲୁହ ଝରାଉଛନ୍ତି। ଗୌରୀବାଳାଙ୍କ ବଡ଼ ପୁଅ ଓ ସାନ ଦୁହେଁ କାମ ନିମନ୍ତେ ଉତ୍ତରାଖଣ୍ଡ ଉତ୍ତରକାଶୀ ଯାଇଥିଲେ। କିନ୍ତୁ କିଏ ଜାଣିଥିଲା ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିବ ଆଉ ଦୀର୍ଘ ଦିନ ଧରି ଅଣନିଃଶ୍ୱାସୀ ଭାବେ ଦିନ କାଟିବାକୁ ପଡ଼ିବ। ଟନେଲ ଭିତରୁ ପୁଅ କେବେ ମୁକୁଳିବ? ଏପଟେ ଦିନ ଗଣୁଛି ମା। ସାନ ପୁଅ ତପନଙ୍କ ଚିନ୍ତାରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେଣି।
ପୁଅ ଯାଇଥିଲା କାମ କରତେ ସେଇ ଉତ୍ତରାଖଣ୍ଡ, ଆଜି 6 ମାସ ହେଲା ଯାଇଥିଲା। ଆଉ ସେ ମୋ ଦୁଇ ପୁଅ ଯାଇଥିଲା, ଆଉ ସାନ ପୁଅଟା ସେଇ ରହିଛି, ସେଇ ହେଲ୍ପର କାମ କରିଥାଏ, ସେଇ ଭିତରେ ରହିଯାଇଛି, ଆଉ ବାହାରୁନି। ଆଉ ଆଜିକାଲି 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 କାଲି ଖାଲି କରୁଛି। ଆଜି ହେଲାନି, 11 ଦିନ ହେଲାନି। ପୁଅର କେତେ ଫୋନ୍ କିଛି ବି ମିଳିନି, ଆଉ ତାକୁ ଦେଖତେ ବି ପାଉନି। ଆଉ ଘରେ ରନ୍ଧାବଢ଼ା କିଛି ହେଉନି ଆମର ରନ୍ଧାବଢ଼ା। ଆଜି 11 ଦିନ ହେଲାନି। କହୁଛି ତ ଆଜି ବାହାରିବ, କାଲି ବାହାରିବ, ସମସ୍ତେ ତ କହୁଛି ଏଇ କଥା। ତ ଯେଠି ଅନୁରୋଧ କରୁଛି ମୋ ସରକାରକୁ, ମୋ ପୁଅ କେମିତି ଉଦ୍ଧାର କରିଦିଅନ୍ତୁ।
ଉତ୍ତରାଖଣ୍ଡର ଆମ ବଡ଼ ପୁଅ ନେଇଯାଇଥିଲା ସାନ ପୁଅକୁ ତପନ ମଣ୍ଡଳକୁ କାମ କରୁଥିଲେ। ସେଇଠି ଟନେଲ୍ ଖସିକି ତା ଭିତରେ ଆମ ସାନ ପୁଅ ତପନ ମଣ୍ଡଳ ଫସିଯାଇଛି। ତେଣୁ ଆଉ କିଛି ଉପାୟ ନ ପାଇ ଆମ ଘର କତିରେ ରନ୍ଧାବଢ଼ା କିଛି ହେଉନାହାନ୍ତି। ତା ମା ଫା କାନ୍ଦିକି ଗଡ଼ୁଛି ସବୁ ଉପାୟ। ଆମେ ଗରିବ ଲୋକ, ଦୁଇଟି ଛୁଆକୁ ପଠେଇଥିଲୁ ସେ କାମ କରିବା ପାଇଁ। ଆମେ ଆଜି 11 ଦିନ ହେଲାଣି। ମୋ ପୁଅ, ସାନ ପୁଅ, ବଡ଼ ପୁଅ ବା ଅଛି, ଆଉ ସାନ ପୁଅ ତା ଟନେଲ୍ ଭିତରେ ଫସିଯାଇଛି। କିନ୍ତୁ ଆଜି 11 ଦିନ ହେଲା କିଛି ଖବର ସରକାର ଆମକୁ ଇଏ କରୁନାହାନ୍ତି।
ନାତି ଉତ୍ତରାଖଣ୍ଡ ଯାଇଥିଲା, ଆସୁନି, ସେ ଇଏ ଭିତରେ ଫସିଛି। ଆଉ ଆଜି ଖବର ନାହିଁ। ଆଉ କାଲି କହୁଛି, ଡେଲି କହୁଛି ଆଜି ଉଠିବ, କାଲି ଉଠିବ, ଦେଖା ଶୁଣା ନାତି ସେ ଦେଖା କରତେ ବି ପାରିନି, ଦେଖାଇନି ବି ନାତିକେ। ସରକାର କ'ଣ କହୁଛି, ହଁ ହେଇଯିବ, ଆଜି ହେଇଯିବ, କାଲି କହୁଛି ଆଉ।
ଜାତୀୟ ଗଣମାଧ୍ୟମରୁ ଯାହା ସୂଚନା ମିଳୁଛି, ଖୁବ୍ ଶୀଘ୍ର ଟନେଲ ଭିତରୁ ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଏଥିପାଇଁ ଜୋରଦାର ଲାଗିପଡ଼ିଛନ୍ତି ସରକାର ଆଉ ପ୍ରଶାସନ। ଏକଥା ଶୁଣିବା ପରେ ବି କାହାର ମନ ବୋଲ ମାନୁନି। ଦୀର୍ଘ 11 ଦିନ ହେଲାଣି ଏମିତି କହୁଛନ୍ତି, ହେଲେ ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରିଲେନି। ତେଣୁ ଘରର ଭେଣ୍ଡିଆ ପୁଅ କଥା ଭାବି ଭାବି ବୁଢ଼ୀ ମାଆଟି ବିଛଣାରେ ଲାଗିଗଲାଣି। ଭଗବାନଙ୍କ କୃପାରୁ ଫସି ରହିଥିବା ଶ୍ରମିକମାନେ ଖୁବ୍ ଶୀଘ୍ର ଟନେଲ ଭିତରୁ ବାହାରି ଆସନ୍ତୁ।
ତପନ ମଣ୍ଡଳ ଆଉ ସପନ ମଣ୍ଡଳ ତା ଦୁଇ ଭାଇ ଯାଇଥିଲେ ଉତ୍ତରାଖଣ୍ଡ କାମ କରିବାକୁ। ସେ ବର୍ତ୍ତମାନ ଫୋନ୍ କରି କହିଲେ ତା ସାନ ଭାଇ ସେ ଟନେଲ ଭିତରେ ଫସିଯାଇଛି ବୋଲି। ଆଉ ସେ ବର୍ତ୍ତମାନ ତାରି ଭିତରୁ ବର୍ତ୍ତମାନ ବାହାରି ପାରୁନାହାନ୍ତି। ଆଜି କହୁ କହୁ 10 11 ଦିନ ହେଲାଣି। ଦେଖିଲା ବେଳକୁ ଆଜି କହୁଛି କାଲି ବାହାରିବ, କାଲି କହୁଛି ଆଜି ବାହାରିବ, ଏଇଭଳିଆ କହୁଛି, କିନ୍ତୁ ବାହାରି ନାହାନ୍ତି। ସମସ୍ତେ ତାଙ୍କ ଘରେ ବା ଆମ ଗାଁ ଲୋକ ସମସ୍ତେ ଦୁଃଖିତ ଅଛନ୍ତି।
ଦୀର୍ଘ 11 ଦିନ ପରେ ମଧ୍ୟ ସରକାର ତରଫରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଭିଡ଼ିଓ ଗ୍ରାଫି ମାଧ୍ୟମରେ କାଲି ପ୍ରଥମ ସାମ୍ନାକୁ ଆସି ଚିତ୍ର ଆସିଛି ଏବଂ ଖାଦ୍ୟ ମଧ୍ୟ ଏବଂ ପାନୀୟ ଜଳ, ଅକ୍ସିଜେନ୍ ଯୋଗାଣ ଚାଲିଛି। ତେଣୁ ଦେଖିବାକୁ ପାଖରେ ତପନ ମଣ୍ଡଳ କେବେ ତାଙ୍କ ଘର ପାଖରେ ଆସି ପହଞ୍ଚୁଛି ଆଉ ଉଦ୍ଧାର କାର୍ଯ୍ୟ ଶେଷ ହେଉଛି। ଭଦ୍ରକ ବାସୁଦେବପୁର ସୂର୍ଯ୍ୟଦେବ ବିଶ୍ୱାଳ।